Hey guys, welcome to my mini vlog. ଆପଣମାନଙ୍କୁ ଆଜି ମୁଇଁ ବହୁତ ବଢ଼ିଆ ଖଟା ମିଠା ସୁଇଟି ଆମ୍ବ ଖଟାର ରେସିପି ଗୋଟେ ସେୟାର କରମି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ବା, ଖଟା ମିଠା ଟେଷ୍ଟି। ଆଉ ଦେଖିପାରୁଥିବେ, ଆମ୍ବକୁ ମୁଁ କାଟିଦେଲି, ହଳଦୀ ଲୁଣ ଦେଇକିନା 5 ମିନିଟ୍ ଲାଗି ସିଝେଇ ଦେଲି। ତାର ଭିତରେ ମୁଇଁ ମସଲା ପ୍ରିପେୟାର କଲି। ମସଲାରେ ଅଛି 1 ଚାମଚ ସୋରିଷ, 1 ଚାମଚ ପାନମହୁରି, 1 ଚାମଚ ଜିରା, ଆଉ ସେନେ ଦେଇଦେବି ଦୁଇ ଚାରି କୋଲା ରସୁଣ। ତାରପରେ ଦେଇଦେବି ଛୋଟ ଛୋଟ ଟୁକୁଡ଼ା ଅଦାର ଦୁଇ ତିନି ଟୁକୁଡ଼ା ପକେଇଦେବି। ବହୁତ ବଢ଼ିଆ ଟେଷ୍ଟି ପୁରା ସ୍ମୁଦି ପେଷ୍ଟ ଗୋଟେ ବନାମି। ତାପରେ ଏଇଟା ଦେଖିପାରୁଥିବେ, ସୋରିଷ ତେଲରେ ମୁଇଁ ଦେଇଦେଲି। ତାପରେ ସେନେ ସୋରିଷ, ଜିରା, ପାନମହୁରି ସେଟା ତାର ଛୁଙ୍କ ଦେମା। ତାପରେ ଯେନ୍ ବଟା ମସଲା ଥିବା ସେଟାକେ ପକେଇଦେମା। ତାପରେ ହଳଦୀ, ଲଙ୍କା ପାଉଡର ଆଉ ସ୍ୱାଦ ଅନୁଯାୟୀ ଲୁଣ ପହଲାରୁ ପକେଇଦେମା। ଆଉ ଯେନ୍ ପେଷ୍ଟଟା ବାଟିଥିମା ନା, ସବୁ ସେ ମାତ୍ରାରେ ପକେଇମା, ଆଉ କମ୍ ପକେଇଲେ ଭଲ ନାଇଁ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ଗୁଡ଼ ପକେଇଦେଲି ତିନି ଭେଲା, ଆଉ ଗୁଡ଼ ମେଲ୍ଟ ହେଇଗଲା, ଆମ୍ବକେ ପକେଇଦେଲି। 2 ମିନିଟ୍ ଖାଲି ଘାଣ୍ଟି ଦେବା ଆଉ ଜଷ୍ଟ ଟିକେ ଟିକେ ପାଣି ଦେଇକିନା 2 ମିନିଟ୍ ଫୁଟେଇଦେମା। ତାପରେ ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ଆମ୍ବ ଖଟା ରେଡି ହେଇଗଲା। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୋର ଲଙ୍ଗ ଭିଡ଼ିଓ ଯାଇକିନା ଦେଖିଦେବେ। ଦେଖିପାରୁଥିବେ, ଆପଣଙ୍କ ଲାଗି ପରସି ଦେଲି। ଭିଡ଼ିଓ ଭଲ ଲାଗିଥିଲେ ଜୟ ଜଗନ୍ନାଥ, ଭିଡ଼ିଓକୁ ଲାଇକ୍ ଗୋଟେ।